ଆଜି ଦିନ 11ଟା ବେଳେ ସଂସଦରେ ସର୍ବଦଳୀୟ ବୈଠକ। ବିରୋଧୀ ସାଂସଦଙ୍କୁ ଅପରେସନ ସିନ୍ଦୂର ସମ୍ପର୍କରେ ତଥ୍ୟ ଦେବେ କେନ୍ଦ୍ର ସରକାର। ଏହି ସର୍ବଦଳୀୟ ବୈଠକରେ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ପହଲଗାମ ହମଲା ପରେ ଏହା ଦ୍ୱିତୀୟ ସର୍ବଦଳୀୟ ବୈଠକ। 24 ଏପ୍ରିଲର ପ୍ରଥମ ସର୍ବଦଳୀୟ ବୈଠକରେ ସମସ୍ତ ରାଜନୈତିକ ଦଳ ସରକାରଙ୍କ ସହିତ ଥିବା କଥା କହିଥିଲେ। ଆଜି ସର୍ବଦଳୀୟ ବୈଠକରେ ଅମିତ ଶାହା ଏବଂ କିରଣ ରିଜିଜୁ ମଧ୍ୟ ଉପସ୍ଥିତ ରହିବେ। ଫୋନ୍ ଲାଇନ୍ରେ ରହୁଛନ୍ତି ଶବନମ ମଦନୀ, ମୋ ସହଯୋଗୀ। ଶବନମ, ଆଉ କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ଗତକାଲିର ଅପରେସନ ସିନ୍ଦୂର ପରେ ଇଏ ହେଉଛି ସର୍ବଦଳୀୟ ବୈଠକ ସରକାର ଡାକିଛନ୍ତି। ଏହାର ନେତୃତ୍ୱ ଅଧ୍ୟକ୍ଷତା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଏବଂ ସମସ୍ତ ଯୋଉ ଦଳର ଲିଡର୍ସ ଅଛନ୍ତି, ସେମାନେ ଏଠାରେ ଉପସ୍ଥିତ ରହିବେ। ତାଙ୍କ ସହିତ ଗୃହମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିବେ। ଏବଂ ଅପରେସନ ସିନ୍ଦୂରର ଯୋଉ ଡିଟେଲ ଇନଫର୍ମେସନ ରହିଛି, କେମିତି ହେଲା, କେମିତି କରାଗଲା ଏବଂ ଆଗାମୀ ସମୟରେ ଭାରତ କଣ ପଦକ୍ଷେପ ନେଉଛି, ତାକୁ ନେଇକି ସମସ୍ତ ଦଳକୁ ନିଜ କନଫିଡେନ୍ସରେ ନେବେ। ଇଏ ଗୋଟେ ସଂସଦୀୟ ପରମ୍ପରା ରହିଛି ଯେ ଯେତେବେଳେ ସରକାର କିଛି କରନ୍ତି ବା କିଛି ଗୋଟେ କରାଯାଏ, ସେତେବେଳେ ସରକାର ବିପକ୍ଷକୁ ବା ସମସ୍ତ ଦଳକୁ ନିଜର କନଫିଡେନ୍ସକୁ ନିଅନ୍ତି ବା ଇନଫର୍ମେସନ ଦିଅନ୍ତି ଏବଂ ସେଇ ତାକୁ ହିଁ ନଜରରେ ରଖିକି ସର୍ବଦଳୀୟ ବୈଠକ ଆଜି ଡକା ହେଇଛି। ଏବଂ କାଲି ଯେହେତୁ ଅପରେସନ ସିନ୍ଦୂରକୁ ସକ୍ସେସଫୁଲି କଣ୍ଡକ୍ଟ କରିଛି ଭାରତ, ତାକୁ ନେଇକି ସର୍ବଦଳୀୟ ବୈଠକ ଏବଂ ଏଇ ବୈଠକରେ ସୂଚନା ଦେବେ ଯେ କିଭଳି ଭାବେ ଅପରେସନକୁ କଣ୍ଡକ୍ଟ କରାଯାଇଥିଲା, ଏଠାରେ କେତେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଆଗାମୀ ସମୟରେ ଯେତେବେଳେ ପାକିସ୍ତାନ ଏବଂ ଇଣ୍ଡିଆ ଭିତରେ ଟେନସନ ବଢି ଚାଲିଛି, ଭାରତର ପଦକ୍ଷେପ କଣ ରହିବ, ସୀମାରେ ସ୍ଥିତି କଣ ରହିଛି ଏବଂ ଆମ ସେନାମାନଙ୍କର ବର୍ତ୍ତମାନ ଷ୍ଟେଟସ କଣ ରହିଛି, ସେଇ ବିଷୟରେ ଡିଟେଲ ଟେକ୍ନିକାଲ ଏବଂ ପଲିଟିକାଲ ଇନଫର୍ମେସନ ଦେବେ। ତାକୁ ନେଇକି ସର୍ବଦଳୀୟ ବୈଠକ ଡକାଯାଇଛି, ଯୋଉଟାକି 11ଟା ବେଳେ ଆରମ୍ଭ ହବ। ମାତ୍ର ଆଉ ଅଧଘଣ୍ଟାର ସମୟ ରହିଲା ବୈଠକ ଆରମ୍ଭ ହେବାକୁ। ଏବଂ ବୈଠକରେ ଅନ୍ୟ ଦଳର ନେତା କଣ କହୁଛନ୍ତି, ତାହାକୁ ମଧ୍ୟ ନଜର ରହିବ। କିଭଳି ଭାବେ ପ୍ରତିରକ୍ଷା ମନ୍ତ୍ରୀ ଦଳକୁ ସମ୍ବର୍ଦ୍ଧିତ କରୁଛନ୍ତି ଅନ୍ୟ ଦଳମାନଙ୍କୁ, ତାହା ଦେଖିବାକୁ ରହିବ। ଏବଂ ଏଇ ବୈଠକରେ ଆଉ ବୈଠକ ପରବର୍ତ୍ତୀ ସମୟରେ କଣ ପ୍ରେସ୍ ଷ୍ଟେଟମେଣ୍ଟ ଆସୁଛି, ତାହା ଉପରେ ନଜର ରହିବ।
ବିଲକୁଲ ଶବନମ, ଯାହା ଆପଣ କହୁଛନ୍ତି, ବୈଠକ ପରେ ପ୍ରେସମିଟ୍ ଯେତେବେଳେ କରାଯିବ ଟିକେ ଅଧିକ ସୂଚନା ଏ ବାବଦରେ ମିଳିପାରିବ। ଏବଂ ନିଶ୍ଚିତ ଭାବରେ ପୂର୍ବରୁ ବି ଯେତେବେଳେ ପୁରା ଆକ୍ରମଣ ହୋଇଥିଲା ପହଲଗାମରେ, ତା ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ସେ ସମୟରେ ସବୁ ଦଳ ଏକ ସ୍ୱରରେ ସମର୍ଥନ ଘୋଷଣା କରିଥିଲେ। ଏବଂ ପୁଣି ଥରେ ଯେତେବେଳେ ଅପରେସନ ସିନ୍ଦୂରକୁ ସଫଳତାର ସହିତ ସମାପ୍ତ କରାଯାଇଛି, ଅପରେସନ ସିନ୍ଦୂର ସଫଳ ହୋଇଛି, ତା ପରବର୍ତ୍ତୀ ସମୟରେ କେମିତି ଅପରେସନ ରହିଥିଲା, କ'ଣ ଷ୍ଟ୍ରାଟେଜି ରହିଥିଲା, ଏ ବାବଦରେ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ସାଂସଦମାନଙ୍କୁ ଏ ବାବଦରେ ସୂଚନା ଦିଆଯିବ।